ପୁର କଙ୍କିଳ ଆମର ଡୋର କ୍ୟାମ୍ପେନିଂ ପଦଯାତ୍ରା ଆଜି ହେଉଛି। ଏ ପରିପ୍ରେକ୍ଷୀରେ ଆମର ପ୍ରିୟ ବିଧାୟକ, ପ୍ରିୟ ସାଂସଦ ଏଥିରେ ସାମିଲ ଅଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ 4.5 କୋଟି ଜନମାନସର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଆମର ପ୍ରିୟ ବିଧାୟକ ଯିଏକି ଚତୁର୍ଥ ଥର ପାଇଁ ମଧ୍ୟ ଆମର ପ୍ରିୟ ବିଧାୟକ ଆସ୍ଥା ପ୍ରକଟ କରିଥିବାରୁ ସେ ମଧ୍ୟ ଏଠି ତାଳଚେରରେ ବିପୁଳ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ ହେବେ। ଏବଂ ଆମର ପ୍ରଥମ ଥର ପାଇଁ ଯୁବ ସାଂସଦ ଯିଏକି ଡକ୍ଟର ଅଛନ୍ତି, ସେ ସେବା ପାଇଁ, ଆମର ସମାଜ ସେବା ପାଇଁ, ଲୋକ ସେବା ପାଇଁ ସେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ମଧ୍ୟ ଆସ୍ଥା ପ୍ରକଟ କରି ତାଙ୍କୁ ଏଥିରେ ସାମିଲ କରିଛନ୍ତି ସାଂସଦ ଭାବରେ, ଢେଙ୍କାନାଳ ସାଂସଦ ଭାବରେ। ନିଶ୍ଚିନ୍ତ ଭାବରେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଭୋଟ ଭିକ୍ଷା କରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଇଗୁଡ଼ିକ ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ନିଶ୍ଚିନ୍ତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆମେ ସମସ୍ତେ, ଆପଣ ଦେଖୁଥିବେ ପ୍ରିୟ ବିଧାୟକ କେତେ ଭାବରେ ଭଲ ପାଉଛନ୍ତି, ଯାହାକି 19 ନମ୍ବର ଜୁନରେ ସେ ପ୍ରଥମ ଭାବରେ ଜିଲ୍ଲା ପରିଷଦ ଭାବରେ ଏଥିରେ ବିଜୟ ଲାଭ କରିଥିଲେ। ତେଣୁ ଶ୍ରମିକ ନେତାରୁ ଆଜି ତିନି ତିନି ଥର ବିଧାୟକ ହୋଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତାଳଚେରରେ ବିପୁଳ ସଂଖ୍ୟାରେ ପ୍ରିୟ ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ନିଶ୍ଚିତ ଭାବରେ ବିଜୟ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ନିଶ୍ଚିନ୍ତ ଏଇଟା ହେଉଛି ପ୍ରିୟ ବିଧାୟକଙ୍କର ଲୋକପ୍ରିୟତା, ଯାହାକି ସୁଖ ଦୁଃଖ, ଭଲ ମନ୍ଦ, ବିପଦ ଆପଦରେ ତାଳଚେରର ସବୁ ପଞ୍ଚାୟତରେ, ସବୁ ଜାଗାରେ, ମ୍ୟୁନିସିପାଲିଟିରେ ସାମିଲ ହେଉଛନ୍ତି। ଏହା ହେଉଛି ସେଇଥିପାଇଁ ପ୍ରିୟ ବିଧାୟକଙ୍କ ପଛରେ ଆଜି ଏ ଜନସମୁଦ୍ର ଅଛନ୍ତି।
ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁରୁଜାଙ୍ଗ ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ନିର୍ବାଚନ ପ୍ରଚାର କରିବା ସହ ଏକ ବିକଶିତ ତାଳଚେର ଗଠନ ଦିଗରେ ସଭିଙ୍କର ସହଯୋଗ ଲୋଡ଼ିବା ସହ ମା ମାଟି ଓ ସ୍ୱାଭିମାନର ଏ ଲଢ଼େଇରେ ବିଜୁ ଜନତା ଦଳର ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଓ ତାଳଚେର ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଳଚେରବାସୀଙ୍କ ସେବା କରିବାର ସୁଯୋଗ ଦେବା ପାଇଁ ଆଶୀର୍ବାଦ କାମନା କରିଛନ୍ତି ତାଳଚେର ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜକିଶୋର ପ୍ରଧାନ।
ପୁର ପଞ୍ଚାୟତ ଆମେ ଆସିଥିଲୁ। ଏଠି ଆମେ ଘରଠୁ ଘର ମଧ୍ୟ ବୁଲିକି ପ୍ରଚାର କରିଥିଲୁ। ବାପୁ ଭାଇ ଆଉ ମୁଁ ମିଶିକି ଯାଇଥିଲୁ। ଭାଇଙ୍କ ପାଇଁ ତ ବହୁତ ସ୍ନେହ ଶ୍ରଦ୍ଧା ରହିଛି ପୁରା ନିର୍ବାଚନ ମଣ୍ଡଳ ସବୁ ଗୁରୁଜନମାନଙ୍କର, ଭାଇ ଭଉଣୀମାନଙ୍କର। ମୁଁ ମଧ୍ୟ ବହୁତ ସ୍ନେହ ଶ୍ରଦ୍ଧା ପାଉଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି ତାଳଚେରବାସୀଙ୍କର। ଏହା ଜତେଇ ଦେଉଛି ଯେ ଆଗାମୀ ଦିନରେ ଆମେ ବିପୁଳ ପରିମାଣରେ ବିଧାନସଭା ଓ ଲୋକସଭା ଦୁଇଟାକରେ ଆମେ ଜୟଯୁକ୍ତ ହେବୁ।
ଆଜି ଧରମପୁର ଗ୍ରାମ ପଞ୍ଚାୟତ ଏବଂ କଙ୍କୁଳି ଗ୍ରାମ ପଞ୍ଚାୟତର ଆଜି ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା କି ଆଜି ଦୁଇ ଗୋଟି ପଞ୍ଚାୟତର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଗାଁକୁ ଗାଁ ପ୍ରଚାର ପ୍ରସାର ଚାଲିଛି। ଏବଂ ତା ସହିତ ଆମର ପ୍ରିୟ ଚେୟାରମ୍ୟାନ୍ ଆମ ଗହଣରେ ଅଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି, ଆମର ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ସମସ୍ତଙ୍କ ସହିତ ଆମେ ସମସ୍ତ ଅଞ୍ଚଳବାସୀଙ୍କର ଯେଉଁ ଦୁଇ ଗୋଟି ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ଗୁରୁଜନ ମଣ୍ଡଳୀଙ୍କୁ, ମା ମାଉସୀଙ୍କୁ ସମସ୍ତଙ୍କୁ ଭେଟି ଭୋଟ ଭିକ୍ଷା କରିବା ସହିତ ଆଗାମୀ 25 ତାରିଖରେ ସେ ଆମମାନଙ୍କୁ ବିପୁଳ ମାତ୍ରାରେ ଆଶୀର୍ବାଦ କରି ମାନ୍ୟବର ଡକ୍ଟର ଅବିନାଶ ସାମଲଙ୍କୁ ଲୋକସଭା ପଠାଇବା ସହିତ ମଧ୍ୟ ବିଧାନସଭାକୁ ପଠାଇବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ।
ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।